ଗାଁ ଭିତରକୁ ପ୍ରବେଶ କଲେ ଶୁଭିଥାଏ ଠକ୍ ଠକ୍ ଶବ୍ଦ। କିନ୍ତୁ ଏବେ ନୀରବି ଯାଇଛି ଶିଳ୍ପୀର ନିହାଳ ଓ ମୁଗୁରର ଏହି ଶବ୍ଦ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସରକାରୀ ମାନ୍ୟତା ପାଇଥିବା ଶିଳ୍ପୀ ଗ୍ରାମ ଶୁଖୁଆପଡ଼ା। ଏହି ଗାଁର 400ରୁ ଅଧିକ କାରିଗର ଏହି କାର୍ଯ୍ୟରେ ନିୟୋଜିତ। କିନ୍ତୁ ଏବେ ଶୁଖୁଆପଡ଼ା ଗ୍ରାମରେ ହାହାକାର, କାରଣ କରୋନା ଜନିତ ଲକଡାଉନ ଯୋଗୁଁ ବୁଡ଼ି ଯାଇଛି ଶହ ଶହ କାରିଗରଙ୍କ ଜୀବିକା। ଗାଁରେ ପଡ଼ି ରହିଛି ଭଳିକି ଭଳି ମୂର୍ତ୍ତିର ପସରା। ନା ଆସୁଛନ୍ତି ଗ୍ରାହକ, ନା ହୋଇପାରୁଛି ରପ୍ତାନୀ। ହାତ ବାନ୍ଧି ବସିଛନ୍ତି କାରିଗର।
ପ୍ରଭାବିତ ତ ପୁରା ପ୍ରଭାବିତ, କିନ୍ତୁ ଯେଉଁଗୁଡ଼ା ପୁରୁଣା ଅର୍ଡ଼ର ଥିଲା ସେଇ କାମ ବି ସରିପାରିଲାନି। ଲକଡାଉନରେ କାମ ବନ୍ଦ ରହିଲା। ତାପରେ ଆଉ ବି ନୂଆ ଅର୍ଡ଼ର ଆସିଲାନି କିଛି। କାମ ତ ପୁରା ମାସେ ଦେଢ଼ ମାସ ପୁରା ବନ୍ଦ ରହିଲା, ଆଉ ହେଲାନି। ଯାହା ତା ଭିତରେ ଟିକେ ଟିକେ ଲୁଚି ଛପି କାମ କଲୁ।
ବର୍ତ୍ତମାନ ଏଇ ପ୍ରୋବ୍ଲେମ୍ ହେଉଛି, ଲକଡାଉନ୍ ପାଇଁ ପ୍ରୋବ୍ଲେମ୍ ଟିକେ ହେଇଯାଇଛି। ଆଗରୁ ଯାହା ଥିଲା ଭଲ ଚାଲୁଥିଲା। ବର୍ତ୍ତମାନ ଲକଡାଉନ୍ ପାଇଁ କାମ ତ ଯାଇପାରୁନି। ବର୍ତ୍ତମାନ ଯାହା ଅର୍ଡ଼ର ଥିଲା ବି ସେମିତି ପଡ଼ି ରହିଛି ଲକଡାଉନ୍ ପାଇଁ। ବର୍ତ୍ତମାନ ଜିନିଷଟା ହେଉଛି କିଛି କାମଧନ୍ଦା ହେଇପାରୁନି। ବର୍ତ୍ତମାନ ଆମେ ଆଉ କ'ଣ କରିପାରିବୁ? ବର୍ତ୍ତମାନ ହାତ ଗୋଡ଼ ଜାକି ବସିବା କଥା ଆଉ।
ପରିବାର ମାନେ ବହୁତ ଦୁଃଖ କଷ୍ଟ, ବହୁତ କଷ୍ଟ କରିକି ଚଳୁଛନ୍ତି। ପଥର ତ କାମ କଲେ କାମ ବି ଯାଉନି ବାହାରକୁ, ପଇସା ଆସୁନି। କାରିଗରମାନେ ବହୁତ ଅସୁବିଧା ଭିତରେ ଅଛନ୍ତି।
କାରିଗରୀ ଲାଗି ଦେଶ ବିଦେଶରେ ପରିଚିତ ଶୁଖୁଆପଡ଼ା ଗାଁ। ଏଠାରେ ଶିଳ୍ପୀ ଦ୍ୱାରା ପ୍ରସ୍ତୁତ ନାମୀ ଦାମୀ ପଥର ତିଆରି ମୂର୍ତ୍ତିର ବେଶ୍ ଚାହିଦା। ଲକଡାଉନ ଯୋଗୁଁ କଞ୍ଚାମାଲର ଘୋର ଅଭାବ। 2 ମାସରୁ ଅଧିକ ଦିନ ଧରି ବନ୍ଦ ରହିଛି ପଥରର କାରିଗରୀ। ରାତି ପାହିଲେ ପଥର ଦେହରେ ଜୀବନ ଫୁଟାଉଥିବା କାରିଗରଙ୍କ ମୁହଁରେ ନାହିଁ ସରସ। ଫନି ବାତ୍ୟା ପରେ ଶ୍ରୀମନ୍ଦିରରେ ସ୍ଥାପିତ ହୋଇଥିବା ଜୟବିଜୟଙ୍କ ମୂର୍ତ୍ତି ଏହି ଗାଁ ଶିଳ୍ପୀଙ୍କ ହାତଗଢ଼ା। ତେବେ କରୋନା ମହାମାରୀ ଛଡ଼ାଇ ନେଇଛି ଏମାନଙ୍କ ଜୀବନ ଜୀବିକା।
ଆଉ ବର୍ତ୍ତମାନ ତ ମାନେ ଟୋଟାଲ କାମ କିଛି କରିହେଉନି। ଦୀର୍ଘ 2.5 ମାସ ପର୍ଯ୍ୟନ୍ତ କାମ ବନ୍ଦ ଅଛି। ଏବେ ଲକଡାଉନ୍ ଯେଉଁ କୋହଳ ହେଲା, ଏବେ କାମ ଆରମ୍ଭ ହେଇଛି। ଆଉ ଆମର ଯିଏ ସବୁ ଅର୍ଡ଼ର ଦେଇଛନ୍ତି, କିଛି ତ କାମ କରିପାରିଲୁନୁ। ଆଉ ମାନେ କେମିତି ପ୍ରତିପୋଷଣ କରିବୁ ପରିବାର?
ଆଉ ର ମେଟେରିଆଲ୍ସ ଯେଉଁ ଆଣିବା କଥା, ପଥର ହେଇକା ସବୁ, ସେସବୁ ଜିନିଷ ବି ଆମେ କିଛି ବି ଆଣି ବି ପାରୁନୁ। ଆଉ ବାହାରକୁ ଆମେ ଯେଉଁ ଯାଉ କାମ କରିବା ପାଇଁ, ଲକଡାଉନ୍ ହେବା ଦ୍ୱାରା ବାହାରକୁ ବି କୌଣସି ଜାଗାକୁ ଆଉ ଯାଇ ବି ହେଉନି, କି କାମ କେଉଁଠି ଅର୍ଡ଼ର ଆଣି ହେଉନି, କି କାମ କରି ହେଉନି। ସବୁମାନେ ସବୁ କାରିଗର ମାନେ ପୁରା ହାହାକାର ଭଳିଆ ପଡ଼ିକି ରହିଛନ୍ତି।
ଏବେ ସରକାରଙ୍କ ଆର୍ଥିକ ସହାୟତାକୁ ଭରସା କରି ରହିଛନ୍ତି ଶୁଖୁଆପଡ଼ା ଗାଁର ଶହ ଶହ କାରିଗର। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।